କେହି ଆସିବେ ବୋଲି ତା ପାଇଁ ଅପେକ୍ଷା କରିବା ହେଉଛି ବିଶ୍ୱାସ, ଆଉ କେହି ଆସିବନି ଜାଣି ବି ତା ପାଇଁ ଅପେକ୍ଷା କରିବା ହେଉଛି ଭଲ ପାଇବା। ଯେଭଳି ବିଶ୍ୱାସ ଆଉ ଭଲ ପାଇବା, ସଦ୍ମାର୍ଗ ଅନୁଚିନ୍ତାରେ ଆପଣ ମୁଁ। ତେବେ ବନ୍ଧୁଗଣ, ଜୀବନର ଲକ୍ଷ୍ୟକୁ ଆମେ କିଭଳି ଭାବରେ ବିଶ୍ୱାସ ଏବଂ ଭଲ ପାଇବାର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଭଗବାନ, ବିଷ ମାନେ କ'ଣ? ପ୍ରତି ଉତ୍ତରରେ ଶ୍ରୀକୃଷ୍ଣ କହିଲେ, ପ୍ରତ୍ୟେକ ଜିନିଷ ଯାହା ଆବଶ୍ୟକତା ଠାରୁ ଅଧିକ ହୋଇଯାଏ, ତାହା ବିଷ ଅଟେ। ହୋଇପାରେ ତାହା ଶକ୍ତି, ଧନ, ଲୋଭ, ଅଭିମାନ, ଆଳସ୍ୟ, ମୋହ, ଆକାଂକ୍ଷା, ପ୍ରେମ ଅବା ଘୃଣା। ବନ୍ଧୁଗଣ, ଜୀବନକୁ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର, ମାନବ ଜୀବନର ସାର୍ଥକତାକୁ ଠିକ୍ ରୂପାୟନ କରିବା, ଆସକ୍ତି ବା ଦୁର୍ବଳତା ହିଁ ମାନବର ଦୁଃଖର କାରଣ ହୋଇଥାଏ। ତାକୁ ପାଥେୟ କରି ଆମ ଦୈନନ୍ଦିନ ଜୀବନରେ ଜୀବନକୁ ପରିମାର୍ଜିତ କରିବାର ଛୋଟିଆ ମାଧ୍ୟମରେ ସଦ୍ମାର୍ଗରେ ଆଜି ଆମେ ତେବେ ଆସକ୍ତି ବା ଦୁର୍ବଳତା ହିଁ ମାନବର ଦୁଃଖର କାରଣ ଆମେ ସମ୍ୟକ ସୂଚନା ଜାଣିଗଲେ ଆମ ଜୀବନର ପଥ ଆଉ ଟିକେ ସହଜ ହେଇଯିବ। ମଣିଷର ଅନେକ ଦୋଷ ତ୍ରୁଟି ମଧ୍ୟରୁ ପ୍ରମୁଖ ହେଲା ଦୁର୍ବଳତା ବା ଆସକ୍ତି। ଏହି ଆସକ୍ତିର ବନ୍ଧନ ଯେତେ ଦୃଢ଼ ହୁଏ, ସ୍ଥଳ ବିଶେଷରେ ବିପଦ ସେତିକି ସଙ୍ଗୀନ ହୋଇଥାଏ। ଆସକ୍ତିର ଆତିଶଯ୍ୟରେ ମଣିଷ ଭଲ ମନ୍ଦ, ନୀତି ଦୁର୍ନୀତି, ପାପ ପୁଣ୍ୟ, ହିତ ଅହିତ ଭୁଲି ଯାଇଥାଏ। ଧନ ଆହରଣରେ ଆସକ୍ତି ମଣିଷକୁ ଯେମିତି ଜ୍ଞାନଶୂନ୍ୟ କରିଦେଇଥାଏ। ଯଶ ବା ଖ୍ୟାତି ଲୋଭରେ ଆସକ୍ତି ଅନୁରୂପ ଭାବରେ ଅପରର ଶିରରେ ପାଦ ଥାପି ଉପରକୁ ଉଠିବା ପାଇଁ ବାଧ୍ୟ କରିଥାଏ। ଅସାଧାରଣ ହେବାର ଦୁର୍ବଳତା ସାଧାରଣକୁ ପଦଦଳିତ କରିବା ପାଇଁ ପରଚାରିତ କରିଥାଏ। ଏହା ହିଁ ହେଉଛି ମାନବର ବର୍ତ୍ତମାନ ସମାଜର ଗୋଟିଏ ପରମ୍ପରା ବା ଶୈଳୀ କହିଗଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏହି ଦୁର୍ବଳତା ରୂପୀ ମୋହର ଧାର ଏତେ ତୀକ୍ଷ୍ଣ ଯେ ବିବେକର ବାଣୀକୁ କାଟି ଦେଇଥାଏ। ଏହି ମୋହର ସ୍ୱୀକାର ହୋଇ ଧର୍ମରାଜ ଯୁଧିଷ୍ଠିର ଦ୍ୟୁତ କ୍ରୀଡ଼ା ଶୋଭନୀୟ ନୁହେଁ ବୋଲି ଜାଣି ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ, ଯାହା ପାଣ୍ଡବମାନଙ୍କ ଜୀବନକୁ ଦୁର୍ବିସହ କରିଦେଇଥିଲା। ଜନ୍ମାନ୍ଧ ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନଙ୍କ ପ୍ରତି ବିଶେଷ ଦୁର୍ବଳତା ଗୁରୁକୁଳ ବିନାଶର କାରଣ ହୋଇଥିଲା। ଶକୁନିଙ୍କ ପ୍ରତି ଦୁର୍ବଳତା ପ୍ରତି ପଦକ୍ଷେପରେ ଅଲକ୍ଷ୍ୟରେ ଦୁର୍ଯ୍ୟୋଧନଙ୍କୁ ମୃତ୍ୟୁର ଅତଳ ଗହ୍ୱର ଆଡ଼କୁ ନେଇଯାଉଥିଲା। ଆଉ ଗୁରୁ ଦ୍ରୋଣ, ଶ୍ରେଷ୍ଠ ଗୁରୁ ଭାବରେ କଥିତ ହେଉଥିବା ଆଚାର୍ଯ୍ୟ ଦ୍ରୋଣଙ୍କର ଥିଲା ଦୁଇଟି ବଡ଼ ଦୁର୍ବଳତା। ପ୍ରଥମ ଦୁର୍ବଳତା, ଜଣେ ଆଦର୍ଶ ଗୁରୁ ଭାବରେ ତାଙ୍କର ଖ୍ୟାତିରେ କଳଙ୍କ କାଳିମା ଲେପି ଦେଇଥିଲା। ତାହା ଥିଲା ଅର୍ଜୁନଙ୍କୁ ଶ୍ରେଷ୍ଠ ଧନୁର୍ଧାରୀ ଭାବରେ ପ୍ରତିପାଦିତ କରାଇବା ଲକ୍ଷ୍ୟରେ ଶାସ୍ତ୍ରବିଦ୍ୟା ଶିକ୍ଷା ନ ଦେଇ ମଧ୍ୟ ଗୁରୁଦକ୍ଷିଣା ସ୍ୱରୂପ ଏକଲବ୍ୟଙ୍କ ବୃଦ୍ଧା ଆଙ୍ଗୁଳି ଗୁରୁଦକ୍ଷିଣା ଭାବରେ ମାଗି ନେଇଥିଲେ। ଏବଂ ଦ୍ୱିତୀୟଟି ହେଉଛି ପୁତ୍ର ଅଶ୍ୱତ୍ଥାମାଙ୍କ ପ୍ରତି ଅତ୍ୟଧିକ ମୋହ ଆସକ୍ତି, ଯାହା ତାଙ୍କର ଅଭାବନୀୟ ମୃତ୍ୟୁର କାରଣ ହୋଇଥିଲା। ଜଣେ ଧୁରିଣୀ ଯୋଦ୍ଧା ହୋଇଥିଲେ ମଧ୍ୟ ଯୁଦ୍ଧଭୂମିରେ ଅତି ଅସହାୟ ଭାବରେ ପ୍ରାଣତ୍ୟାଗ କରିଥିଲେ।
କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଭୟଙ୍କର ସଂହାରକାରୀ ଶକ୍ତି ଦେଖି ପାଣ୍ଡବମାନେ ପ୍ରମାଦ ଗଣିଥିଲେ। ପ୍ରତିକାର ନିମନ୍ତେ ପ୍ରାର୍ଥନା କରିଥିଲେ ଚକ୍ରଧାରୀ ଶ୍ରୀକୃଷ୍ଣଙ୍କ ନିକଟରେ। କପଟି କୃଷ୍ଣ ପରାମର୍ଶ ଦେଇଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଆସକ୍ତିକୁ ଅସ୍ତ୍ର ଭାବରେ ବ୍ୟବହାର ନିମନ୍ତେ। ତାହା ହିଁ ହୋଇଥିଲା। ଧର୍ମରାଜଙ୍କୁ ପରାମର୍ଶ ଦେଇ କହିଲେ ମିଥ୍ୟାର ଆଶ୍ରୟ ନେବା ପାଇଁ, ମିଥ୍ୟାକୁ ସତ୍ୟରେ ପରିଣତ କରିବା ପାଇଁ ଅଶ୍ୱତ୍ଥାମା ନାମକ ହସ୍ତୀକୁ ଜୀବନ ଦେଇଥିବା। ଅକାରଣରେ ନିହତ ହୋଇଥିଲା ଅଶ୍ୱତ୍ଥାମା ହସ୍ତୀ। ପ୍ରଚାର କରାଗଲା ଅଶ୍ୱତ୍ଥାମା ହସ୍ତୀର ମୃତ୍ୟୁ ହୋଇଛି। ପୁତ୍ର ଅଶ୍ୱତ୍ଥାମା ମରିଛି କି ନାହିଁ, ଏହାର ସତ୍ୟତା ପରୀକ୍ଷା ନ କରି ଧୃତ ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ଏହା ଶୁଣି ଅସ୍ତ୍ର ତ୍ୟାଗ କରିଥିଲେ ଦ୍ରୋଣାଚାର୍ଯ୍ୟ ଏବଂ ଯୁଦ୍ଧଭୂମିରେ ଦ୍ରୋଣାଚାର୍ଯ୍ୟଙ୍କର ଅସ୍ତ୍ରହୀନ ବା ଅସ୍ତ୍ର ତ୍ୟାଗର ସୁଯୋଗ ନେଇ ଧୃଷ୍ଟଦ୍ୟୁମ୍ନ ପିତୃହତ୍ୟାର ପ୍ରତିଶୋଧ ନେବାକୁ ନିରସ୍ତ୍ର ଦ୍ରୋଣଙ୍କୁ ହତ୍ୟା କରିଥିଲେ। ତେବେ ବନ୍ଧୁଗଣ, ଏ ତ ଥିଲା ପୌରାଣିକ ଐତିହାସିକ ଆମର ଜୀବନକୁ ଯେଉଁମାନେ, ଅର୍ଥାତ୍ ମହାପୁରୁଷମାନେ, କାଳଜୟୀ ପୁରୁଷମାନେ ଆସକ୍ତି ବା ଦୁର୍ବଳତାରେ ସେମାନେ କିଭଳି ଭାବରେ ନିଜର ଦାମ୍ଭିକତା ବା ମର୍ଯ୍ୟାଦା, ନିଜର ପାରିବା ପଣିବାକୁ ସେଇଠି ହରାଇ ଦେଇଛନ୍ତି। ତେଣୁ ଏଇଠୁ ଆମେ ନୀତି ଶିକ୍ଷା ପାଇବା ଯେ ଏତେ ବଡ଼ ବଡ଼ ମହାପୁରୁଷମାନେ ମଧ୍ୟ ଯଦି ଆସକ୍ତି ବା ଦୁର୍ବଳତାରେ ତାଙ୍କର ବିନାଶ ହେଉଛି, ତେବେ ବନ୍ଧୁଗଣ, ସମୟ ଆସିଯାଇଛି, ଆମେ ସେ ଭୁଲର ପୁନରାବୃତ୍ତି କରିବା ନାହିଁ। ଜୀବନକୁ ସତ୍କର୍ମ ସତ୍ମାର୍ଗରେ ସନ୍ତୁଳିତ କରି ଏକ ଧ୍ୟାନ ଏକ ମଗ୍ନରେ ଆମେ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଏବଂ ଆସକ୍ତି ବା ଦୁର୍ବଳତାର ପାଖକୁ ଯିବା ନାହିଁ। ଫଳରେ ଆମେ କେବେ ବି ଜୀବନରେ ଦୁଃଖ ବା ଅସଫଳର କାରଣ ପାଲଟିବା ନାହିଁ। ତେବେ ବନ୍ଧୁଗଣ, ପୁଣି କାଲି ଏକ ଏଇଭଳିଆ ମୁହୂର୍ତ୍ତରେ ଆପଣମାନଙ୍କ ସହିତ ଆମେ ପୁଣି ଏକ ମୁହୂର୍ତ୍ତରେ ଭେଟ ହେବା।